ଚୀନ୍‌ର ବିସ୍ତାରବାଦୀ ନୀତି ଏବଂ ଭାରତ ପ୍ରତି ରଣନୈତିକ ଚ୍ୟାଲେଞ୍ଜକୁ ନେଇ ଆମେରିକାର ଗୁଇନ୍ଦା ରିପୋର୍ଟ ପୁଣି ଥରେ ଚିନ୍ତା ପ୍ରକଟ କରିଛି। ରିପୋର୍ଟରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତିରକ୍ଷା ନୀତି ଭାରତର ବୈଷୟିକ ନେତୃତ୍ୱକୁ ସୁଦୃଢ଼ କରି ବଡ଼ ଆହ୍ୱାନ ହୋଇଛି। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ଅକ୍ଟୋବର 2024 ଶେଷରେ ଭାରତ ଏବଂ ଚୀନ ପୂର୍ବ ଲଦାଖରେ ପ୍ରକୃତ ନିୟନ୍ତ୍ରଣ ରେଖାର ଦୁଇଟି ବିବାଦୀୟ ଅଞ୍ଚଳରୁ ହଟିବାକୁ ରାଜି ହୋଇଥିଲେ। ଯଦିଓ ଏହି ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟ ଅନୁସାରେ, ଯଦିଓ ମୋଦି ସରକାର ରୁଷଠାରୁ ସାମରିକ ଉପକରଣର ନୂତନ କ୍ରୟ ହ୍ରାସ କରିଛି, ତଥାପି ଭାରତକୁ ରୁଷ ନିର୍ମିତ ଟ୍ୟାଙ୍କ ଏବଂ ଲଢୁଆ ବିମାନର ବିପୁଳ ଭଣ୍ଡାର ବଜାୟ ରଖିବା ପାଇଁ ରୁଷର ସ୍ପେୟାର ପାର୍ଟସ୍ ଉପରେ ନିର୍ଭର କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।